ଗର୍ଭାବସ୍ଥାରେ 11ଟି ସତର୍କତା। ଆଜି ମୁଁ ଆପଣଙ୍କୁ 11ଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କହିବି, ଯାହା ଗର୍ଭବତୀ ମହିଳା ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା। ପ୍ରଚୁର ପାଣି ପିଅନ୍ତୁ। ଦିନସାରା ଅତି କମରେ 3ରୁ 4 ଲିଟର ପାଣି ଏବଂ 1ରୁ 2 ଗ୍ଲାସ ରସ ପିଅନ୍ତୁ। ଏହା କରିବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଶରୀରରୁ ବାହାରିଯାଏ। ଯଦି ଆପଣ ଚାହାନ୍ତି, ତେବେ ସପ୍ତାହରେ ଥରେ ନଡ଼ିଆ ପାଣି ପିଇପାରିବେ। ଅଧିକ ଫାଇବର ଜିନିଷ ଖାଆନ୍ତୁ। ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ସମସ୍ୟା ବଢ଼ିଯାଏ, ତେଣୁ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଖାଦ୍ୟରେ ଅଧିକରୁ ଅଧିକ ଫାଇବର ନେବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟର ବିପଦ ସୃଷ୍ଟି କରେ ନାହିଁ। ସବୁଜ ପନିପରିବା ଖାଆନ୍ତୁ। ଗର୍ଭାବସ୍ଥାରେ ମହିଳାମାନେ ନିଜ ଖାଦ୍ୟରେ ସବୁଜ ପନିପରିବା ଖାଇବା ଉଚିତ। ଏହି ଖାଦ୍ୟ ରକ୍ତହୀନତାକୁ ଭଲ କରିଥାଏ। ଦୁଗ୍ଧଜାତ ଦ୍ରବ୍ୟ ଖାଆନ୍ତୁ। ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଯେତିକି ଦୁଗ୍ଧଜାତ ଦ୍ରବ୍ୟ ଆବଶ୍ୟକ, ଗର୍ଭବତୀ ମହିଳାଙ୍କ ପାଇଁ କ୍ଷୀର, ବଟର, କ୍ଷୀର, ଦହି ଏବଂ ଘିଅ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରେ ଶିଶୁର ବିକାଶ ପାଇଁ ପ୍ରୋଟିନ୍ ଏବଂ କ୍ୟାଲସିୟମ ଆବଶ୍ୟକ। ସେଥିପାଇଁ ମହିଳାମାନେ ସେମାନଙ୍କର ଖାଦ୍ୟରେ ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ଫଳ ଓ ରସ ଖାଆନ୍ତୁ। ସତେଜ ଫଳ ଏବଂ ସେମାନଙ୍କର ରସ ମଧ୍ୟ ଗର୍ଭାବସ୍ଥାରେ ବହୁତ ଲାଭଦାୟକ। ଆପଲ୍, ତରଭୁଜ, କମଳା ଇତ୍ୟାଦି। କିନ୍ତୁ ଧନିଆ ପତ୍ର ଏବଂ ଅଙ୍ଗୁର ପରି କିଛି ଫଳରୁ ଦୂରେଇ ରହିବା ଉଚିତ, କାରଣ ଏହା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ଶୁଖିଲା ଫଳ ଖାଆନ୍ତୁ। ଶୁଖିଲା ଫଳ ଗର୍ଭାବସ୍ଥାରେ ମଧ୍ୟ ଏକ ସୁସ୍ଥ ଖାଦ୍ୟ ଅଟେ। ଆପଣ ବାଦାମ, କାଜୁ ଖାଇପାରିବେ। ଏଗୁଡ଼ିକରେ ବିଭିନ୍ନ ପ୍ରକାରର ଭିଟାମିନ୍, କ୍ୟାଲୋରି, ଫାଇବର ଓ ଫ୍ୟାଟି ଏସିଡ୍ ଥାଏ, ଯାହା ଉଭୟ ମା ଓ ଶିଶୁ ଆବଶ୍ୟକ କରନ୍ତି। ଅଣ୍ଡା ଖାଆନ୍ତୁ। ଅଣ୍ଡା ବହୁତ ପୁଷ୍ଟିକର ଅଟେ। ଅଣ୍ଡାରେ protein, choline, biotin, cholesterol, vitamin D ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଅଟେ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ଅଟେ। କଫି ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ ଅଧିକ କଫି, ଚା କିମ୍ବା ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ଗର୍ଭାବସ୍ଥାରେ ଏହିସବୁ ଜିନିଷରୁ ଦୂରେଇ ରୁହନ୍ତୁ, କାରଣ ଏସବୁ ଯୋଗୁଁ ଗର୍ଭପାତ ହେବାର ଆଶଙ୍କା ବଢ଼ିଯାଏ। ଏହାର ନିରନ୍ତର ବ୍ୟବହାର ଯୋଗୁଁ ଶିଶୁର କମ୍ ଓଜନ ସମସ୍ୟା ଦେଖାଯାଏ। ପ୍ରତିଦିନ ଚାଲନ୍ତୁ। ପ୍ରତ୍ୟେକ ମଣିଷର ସ୍ୱାସ୍ଥ୍ୟ ପାଇଁ ଚାଲିବା ଅତ୍ୟନ୍ତ ଲାଭଦାୟକ। ଦୈନିକ ଅଳ୍ପ ଦୂରରେ ଚାଲିବା ଏକ ଗର୍ଭବତୀ ମହିଳାଙ୍କ ପାଇଁ ଏକ ବହୁତ ଭଲ ବ୍ୟାୟାମ ବୋଲି ବିବେଚନା କରାଯାଏ। ଚାଲିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଶରୀରକୁ ଫିଟ୍ ରଖିଥାଏ। ଚାଲିବା ବେଳେ ଆପଣ ମନେ ରଖନ୍ତୁ, ସାଧାରଣ ଗତିରେ ଚାଲନ୍ତୁ। ଦ୍ରୁତ ଗତିରେ ଚାଲିବା ଦ୍ୱାରା ଶିଶୁ ପାଇଁ କ୍ଷତିକାରକ। ସେଥିପାଇଁ ଆପଣ ଆରାମରେ ଚାଲନ୍ତୁ। ହାଲୁକା ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଗର୍ଭବତୀ ମହିଳା ପେଲଭିକ୍ ଅଞ୍ଚଳର ମାଂସପେଶୀ ମଜବୁତ ହେବା ସହିତ ରକ୍ତ ସଞ୍ଚାଳନ ଠିକ୍ ହୁଏ ଏବଂ ଯାହାଦ୍ୱାରା ସାଧାରଣ ପ୍ରସବ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗର୍ଭଧାରଣର ନବମ ମାସରେ ଅଧିକ ସତର୍କ। ଏହି ମାସରେ ଆପଣ ଟିକିଏ ଅଧିକ ସଚେତନ ହେବା ଆବଶ୍ୟକ। ସମୟ ସମୟରେ ଡାକ୍ତରଙ୍କୁ ଭେଟନ୍ତୁ ଓ ପରାମର୍ଶ ଗ୍ରହଣ କରନ୍ତୁ, କାରଣ ଏହା ଆପଣଙ୍କୁ ଏବଂ ଆପଣଙ୍କ ଶିଶୁଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା ସହିତ ଶିଶୁର ପ୍ରସବକୁ ସହଜ କରିଥାଏ। ଗର୍ଭାବସ୍ଥାରେ ଏହିସବୁ କାର୍ଯ୍ୟ କଲେ ଆପଣ ସୁସ୍ଥ ରହିବା ସହିତ ଏକ ସୁନ୍ଦର ଏବଂ ବଳିଷ୍ଠ ଶିଶୁକୁ ଜନ୍ମ ଦେଇ ପ୍ରସବ ବେଦନା କମାଇ ପାରିବେ। ଆଜିର ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।